ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ତ ଦେଖିପାରୁଥିବେ। ତ ଆମେ ମାନେ ଏଇଟା ବୁଲି ଯାଉଛୁଁ। ତ ଆପଣମାନକେ ମୋର୍ ଭିଡ଼ିଓରେ ଦେଖାବି ଆମେ କେନ୍ତିକେ ବୁଲି ଯାଉଛୁଁ ଯେ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍। ତ ଏଇଟା ଆମେ ଅଟକିଥିନୁ, ମୋ ନଣନ୍ଦ ଚପଲ କିଣୁଛନ୍ କିନି, ତ ସେଥିର୍ଲାଗି। ତ ଚପଲ କିଣି ସାରିଲା ପରେ ଏଇଟା ଆମେ ବାହାରି ଗନୁ ଯେନେକେ ଯାଉଛୁ ସେ ପାଖ୍କେ। ଆସ୍ନୁ। ଏଇଟା ତ ଦେଖିପାରୁଥିବେ ଫାଟକ ବନ୍ଦ ଅଛେ, ତ ଟ୍ରେନ୍ ଆସୁଛେ ସେଥିର୍ଲାଗି। ତ ମୁଇଁ ଭାବୁଥିଲି ଏଇଟାକେ ଟ୍ରେନ୍ ବୋଲି, ତ ମାଲଗାଡ଼ି ଆସୁଛେ। ତ ଦେଖିପାରୁଥିବେ ଇଆଡ଼େ ଯାଉଛେ ଆର୍ ହିଆଡ଼େ ବି ଯାଉଛେ, ଦୁଇଟା ଯାଉଛେ। ତ ଏଇଟା ମାଲଗାଡ଼ି ମାନେ ଯାଇ ସାରିଲା ପରେ ଫାଟକ ଖୋଲିଲାକେ ତ ଏଇଟା ଆମେ ବି ଯାଉଛୁଁ। ତ ଏଇଟା ମୋ ନଣନ୍ଦ, ମୁଇଁ, ଭାଞ୍ଜି, ଭଞ୍ଜା, ଆମର୍ ସାଙ୍ଗେ ଯେନ୍ ଭଉଣୀ ଗୋଟେ ଆସିଥିଲେ ଯେ ସେମାନେ, ଆରୁ ମୋର୍ ଦୁଇଟା ନଣନ୍ଦ ଆସିଛନ୍, ଆର୍ ମୋର୍ ହଜବେଣ୍ଡ ଆର୍ ବାବୁ କରି ଆସିଛୁଁ ଆମେ ବୁଲବାର୍ ଲାଗି। ଆରୁ ଏଇଟା ଦେଖିପାରୁଥିବ ଯାଉଛୁଁ। ତ ସିନ୍ ପୁରା ମସ୍ତ ଥିଲା, ଦେଖିକରି ପୁରା ପାଗଲ ହେଇଯିବ ହୋ, ଯେନ୍ତା ସୁନ୍ଦର ଦିଶୁଥିଲା ଯେ। ଆର୍ ଏଠି ସନ୍ଧ୍ୟା ବେଲା ଟାଇମ୍ କିନି, ତ ସେଥିର୍ଲାଗି ନିକେଁ ବାଦଲ ବାଦଲ ବି କରୁଥିଲା। ତ ବୁଲବାର୍ ଲାଗି ଠିକ୍ ଅଛି, ମସ୍ତ ସିନ୍ ଅଛି, ଭଲ୍ ବି ଲାଗୁଥିଲା। ଦେଖିପାରୁଥିବେ ବାଦଲ ବାଦଲ କରୁଛି। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ଯେନ୍ ପାଖ୍କେ ଆସୁଁ ବୋଲୁଥିଲେ ସେ ପାଖ୍କେ। ତ ଏଥିରୁ କିଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ କି ଆମେ କେନ୍ ମନ୍ଦିର ଆସିଛୁଁ ବୋଲିକରି। ତ ଦେଖ ଆମେ କେନ୍ ମନ୍ଦିର ଆସିଛୁଁ ଯେ ଆପଣମାନକେ ବତାବି।
କେତେ ପୂଜା ପୂଜା। ଆମର 7-5।
ତ ଏଇଟା ଆମେ ନଡ଼ିଆ କିଣୁଥିନୁ। ଆମେ ଏଇଟା ଆସିଛୁଁ ମା ଚଣ୍ଡୀ ମନ୍ଦିର ଦର୍ଶନ କରବାର୍ ଲାଗି। ତ ଏଇଟା ଆମେ ନଡ଼ିଆ କିଣୁଥିନୁ ମାକେ ଦର୍ଶନ କର୍ମୁ ବୋଲିକରି, ତାଙ୍କର ସିଙ୍ଗାର।
ସମୟ ଆସିଥିଲୁ ବେଲେ ବି ଏଠି ଥିଲା।
ତ ଏଇଟା ପ୍ରସାଦ ମାନେ ବି ଅଛି, ଦେଖିପାରୁଥିବେ ସବୁ ପ୍ରକାରର ଥିଲା। ତ ଛୁଆମାନଙ୍କର ଖେଳନା ମାନେ ବି ଥିଲା। ତ ଏଇଟା ଆମେ କିଣି ସାରିନୁ, ମୋର୍ ହଜବେଣ୍ଡ ଏଟା ପେମେଣ୍ଟ କରିଦେଇଛନ୍।
ମାଙ୍କଡ଼ ମାଙ୍କଡ଼ ଟିକେ ବୋଲେ ବ୍ୟାକ୍ ବୁଲୁଛନ୍, ବୁଝିଲ କି?
ତ କିଣି ସାରିଲା ପରେ ଏଇଟା ଯାଉଥିନୁ ନା, ପଛେ ଭଞ୍ଜା ଦେଖିଲେ କି ଖେଳନା ମାନେ ଅଛି, ତ ସେଥିର୍ଲାଗି ସେ ଜିଦ୍ କରିଥିଲେ କି ମୋତେ କିଣିଦିଅ, ତାରପରେ ମୁଇଁ ଯିବି ବୋଲିକରି। ଦେଖିପାରୁଥିବେ ତ ସେମାନକେ କେତେ ବହଣି ଫୁଣା କରି ଆସିଲା ବେଲେ କିଣି ଦିଆହେବା ବୋଲିକରି ସେମାନକେ ଆମେ ଡାକିକରି ନଉଛୁ ମନ୍ଦିରକେ। ଯେନ୍କେ ଗଲେ ବି ନିକା ଛୁଆ ପିଲାମାନେ ଏନ୍ତା ଏକା କରସନ୍, ଦୁକାନ ବଜାର ଦେଖିଲେ ଖେଳନା ମାନେ ଥିଲେ ମକେ କିଣିଦିଅ ବୋଲିକରି କହେସନ୍। ତ ଯାହାର ପିଲା ଛୁଆ ଅଛି ତ ସେମାନେ ଜାଣିପାରୁଥିବେ କେନ୍ତା କରସନ୍ ଛୁଆମାନେ ଯେ ବାହାରକେ ଗଲେ। ତ ଏଇଟା ଆମେ ଚଢ଼ୁଛୁ ମା ଚଣ୍ଡୀ ମନ୍ଦିରକେ ଦର୍ଶନ କରବାର୍ ଲାଗି।
ଅନଲାଇନ୍ କରୁଛୁ ନା? ଦେବା ତାରପରେ ଏଡିଟ୍ କରବାଟା ଥିଲା।
ତ ଉପର ତକ୍ ଏଇଟା ଦୋକାନ। ତ ଦେଖନ୍ ଏଇଟା ପାହାଡ଼ ଉପରେ ବଜରଙ୍ଗବଲି ଗୋଟେ ଅଛନ୍ ବଡ଼ଟା। ତ ଏଇଟା ହେଉଛି ବଜରଙ୍ଗବଲିର ମନ୍ଦିର ଆର୍ ଏଇଟା ହେଉଛି ଭୈରବ ବାବାର ମନ୍ଦିର। ତ ଦେଖ ଉପରକେ ଚଢ଼ଲା ପରେ କେନ୍ତା ଲୁକ୍ ଦିଶୁଛେ ଯେ ପୁରା ମସ୍ତ ଦିଶୁଛେ ନା ସିନ୍। ତ ଏଇଟା ଯାଉଛୁଁ ମାକେ ଦର୍ଶନ କରବାର୍ ଲାଗି। ତ ଏଇଟା ଦୋକାନ ମାନେ ଲାଗିଛେ ତାର ଉପର ତକ୍ ଦେଖ। ସବେ ଥାକି ଯାଇଥିଲେ ଏଇଟା ତଲୁ ଆସ୍ନୁ ଯେ। ଦେଖିପାରୁଥିବେ କେତେ ତଲରୁ ଆମେ ଉପରକେ ଆସିଛୁଁ। ତ ସେଥିର୍ଲାଗି ସବେ ଲୋକ ଟିକେ ଏଇଟା ରେଷ୍ଟ ନଉଛନ୍ ବସିକରି। ଦେଖ ତ ଏଇଟା କାଣା ତ ମୁଇଁ ତ ନାଇଁ ଜାନି, ଯଦି ଆପଣମାନେ ଆସିଛନ୍ ମନ୍ଦିରକେ ବେଲେ କମେଣ୍ଟରେ ବତାବେ। ତ ଏଇଟା ହେଉଛନ୍ ମା ଚଣ୍ଡୀ ମନ୍ଦିର। ତ ଏଇଟା ଆମେ ଦର୍ଶନ କରବାର୍ ଲାଗି ଆସିଛୁଁ ମା କାଳୀ ମାତା ମନ୍ଦିର। ତ ଦର୍ଶନ କରି ସାରିଲା ପରେ ଏଇଟା ଆମେ ଆସିଛୁଁ ପାର୍କକେ।
ଦେଖ, କେତେ ଲୋକମାନେ ଅଛନ୍ ଇ ପାର୍କରେ। ତ ଏଟା ଭାଲୁ ମାନେ ବି ଆସିଯାଇଥିଲା। ଦେଖ, ଲୋକମାନେ ଦେଖୁଛନ୍ ଭାଲୁକେ। ତ ଇଆଡ଼େ ଛୁଆମାନେ ଖେଲୁଛନ୍, ଆମର୍ ବାବୁ ବି ଖେଲୁଛେ। ତ ଏଟା ଗୋଟେ ଭାଲୁ। ଦେଖ, ଲୋକମାନେ ଦେଖୁଛନ୍। ଏଟା ଗୋଟେ ଭାଲୁ, ଇଆଡ଼େ ଗୋଟେ ଦୁଇଟା ଭାଲୁ ଅଛି ଇଆଡ଼େ। ତ ଇଆଡ଼େ ଗୋଟେ ଭାଲୁ ଅଛି, ଚାରିଟା ଭାଲୁ ଥିଲା। ତ ଏଇଟା ଦେଖ, ଆମର୍ ସାନ ନଣନ୍ଦକେ ଉପରେ ଚଢ଼ିଛନ୍ ଯେ, ତ ସେଟା ଦେଖିକରି ଆମର୍ ଭଞ୍ଜା ବି ମୁଇଁ ବି ଚଢ଼ବି ବୋଲଛନ୍, ଚଢ଼ୁଛନ୍ ଦେଖ। ତାର୍ ଇଆଡ଼େ ଆମର୍ ବଡ଼ ନଣନ୍ଦକେ ଦେଖ, ମସ୍ତ ସେ ବସିଛନ୍ ମସ୍ତ କରି ଆର୍ ଦେଖୁଛନ୍ କିଏ କାଣା କରୁଛନ୍। ତମେ ଯେତେ ବୁଲବାର ଅଛି ବୁଲ, ଯେତେ ଖେଲବାର ଅଛି ଖେଲ ବୋଲିକରି ସେ ବସିକରି ଦେଖୁଛନ୍। ଏଟା ମୋର୍ ହଜବେଣ୍ଡ ଆର୍ ବାବୁ। ତ ଇଆଡ଼େ ପାର୍କର ସିନ୍ ଦେଖ, ଇଆଡ଼େ ବି ଭଲ୍ ଥିଲା। ତ ପାର୍କ ବୁଲି ସାରିଲା ପରେ ଏଇଟା ଆମେ ଯାଉଛୁଁ। ଆପଣମାନକେ ଯେନେ ଦେଖାଲି କାଳୀ ମାତା ମନ୍ଦିର ଦର୍ଶନ କଲୁ ଯେ, ତ ଇଆଡ଼ୁ ଯାଇକରି ଇଆଡ଼ୁ ବାହାରସନ୍, ଦେଖାଲି ଯେ ଆପଣମାନକେ ଏଇଟା। ତ ଏଇଟା ବଜରଙ୍ଗବଲିର ସାଇଡ଼ରେ ଏଇଟା ଗଣପତି ବାବା ଗୋଟେ ଥିଲେ, ଦେଖିପାରୁଥିବେ। ତ ଏଇଟା ମନ୍ଦିର ମାନେ ସବୁ ଦର୍ଶନ କରି ସାରିଲା ପରେ ତ ଏଇଟା ଆମେ ପ୍ରସାଦ ମାନେ କିଣୁଛୁଁ। ସବୁ ପ୍ରକାରର ଥିଲା ଏଇଟା, ଚୁଡ଼ି ମାଲି, ଛୁଆମାନଙ୍କର ଖେଳନା, ସବୁ ଜିନିଷ୍। ତ ଏଟା ମୋର୍ ନଣନ୍ଦ କିଣୁଛନ୍ କରମଙ୍ଗା, ଦେଖିପାରୁଥିବେ। ତ ଟୁକେଲ ମାନଙ୍କର ତ ଖଟା ଜିନିଷ୍ ବେଶୀ ପସନ୍ଦ ନା। ତ ଏଇଟା ଆମେ ଖାଇ ଆସ୍ନୁ। ତା ବାବୁ, ମୋର୍ ହଜବେଣ୍ଡ ଖାଉଛନ୍ ଭଞ୍ଜା ଚାଟ୍। ତ ମୋର୍ ନଣନ୍ଦ ଖାଉଛନ୍ ଗୁପଚୁପ୍। ତ ଏଇଟା ଗୁପଚୁପ୍ ଚାଟ୍ ଖାଇ ସାରିଲା ପରେ ଆମେ ଖାଇ ଆସିଲୁ ଏଟା ପକୋଡ଼ି। ଦେଖ କେନ୍ତା ଖାଉଛନ୍ ଯେ। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ।